ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ପଢ଼ୁଥିବା ସମସ୍ତ ବିଷୟକୁ ଇଂଲିଶରେ କ'ଣ କୁହନ୍ତି, ସେ ବିଷୟରେ ଆଲୋଚନା କରିବା। ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସକୁ ଓଡ଼ିଆରେ ଗଣିତ କୁହନ୍ତି। ସାଇନ୍ସ, ସାଇନ୍ସକୁ ଓଡ଼ିଆରେ ବିଜ୍ଞାନ କୁହନ୍ତି। ହିଷ୍ଟୋରୀ, ହିଷ୍ଟୋରୀକୁ ଓଡ଼ିଆରେ ଇତିହାସ କୁହନ୍ତି। ଜିଓଗ୍ରାଫି, ଜିଓଗ୍ରାଫିକୁ ଓଡ଼ିଆରେ ଭୂଗୋଳ କୁହନ୍ତି। ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସକୁ ଓଡ଼ିଆରେ ସାମାଜିକ ବିଜ୍ଞାନ କୁହନ୍ତି। ଫିଜିକାଲ ଏଜୁକେସନ୍, ଫିଜିକାଲ ଏଜୁକେସନକୁ ଓଡ଼ିଆରେ ଶାରୀରିକ ଶିକ୍ଷା କୁହନ୍ତି। ଆର୍ଟ, ଆର୍ଟକୁ ଓଡ଼ିଆରେ ଚିତ୍ରକଳା କୁହନ୍ତି। ମୋରାଲ ସାଇନ୍ସ, ମୋରାଲ ସାଇନ୍ସକୁ ଓଡ଼ିଆରେ ନୀତି ଶିକ୍ଷା କୁହନ୍ତି। ଏନଭାରମେଣ୍ଟାଲ ଷ୍ଟଡିଜ୍, ଏନଭାରମେଣ୍ଟାଲ ଷ୍ଟଡିଜକୁ ଓଡ଼ିଆରେ ପରିବେଶ ଶିକ୍ଷା କୁହନ୍ତି। ସାଂସ୍କ୍ରିଟ, ସାଂସ୍କ୍ରିଟକୁ ଓଡ଼ିଆରେ ସଂସ୍କୃତ କୁହନ୍ତି। ଇକୋନୋମିକ୍ସ, ଇକୋନୋମିକ୍ସକୁ ଓଡ଼ିଆରେ ଅର୍ଥଶାସ୍ତ୍ର କୁହନ୍ତି। ପଲିଟିକାଲ ସାଇନ୍ସ, ପଲିଟିକାଲ ସାଇନ୍ସକୁ ଓଡ଼ିଆରେ ରାଜନୀତି ବିଜ୍ଞାନ କୁହନ୍ତି। ଫିଲୋସଫି, ଫିଲୋସଫିକୁ ଓଡ଼ିଆରେ ଦର୍ଶନ ଶାସ୍ତ୍ର କୁହନ୍ତି। ବିଜନେସ୍ ଷ୍ଟଡିଜ୍, ବିଜନେସ୍ ଷ୍ଟଡିଜକୁ ଓଡ଼ିଆରେ ବ୍ୟବସାୟ ଶାସ୍ତ୍ର କୁହନ୍ତି। ଲିଟିରେଚର, ଲିଟରେଚରକୁ ଓଡ଼ିଆରେ ସାହିତ୍ୟ କୁହନ୍ତି। ମ୍ୟୁଜିକ୍, ମ୍ୟୁଜିକକୁ ଓଡ଼ିଆରେ ସଙ୍ଗୀତ କୁହନ୍ତି। ଡ୍ୟାନ୍ସ, ଡ୍ୟାନ୍ସକୁ ଓଡ଼ିଆରେ ନୃତ୍ୟ କୁହନ୍ତି। ସାଇକୋଲୋଜି, ସାଇକୋଲୋଜିକୁ ଓଡ଼ିଆରେ ମନୋବିଜ୍ଞାନ କୁହନ୍ତି। ଏଜୁକେସନ୍, ଏଜୁକେସନକୁ ଓଡ଼ିଆରେ ଶିକ୍ଷାଶାସ୍ତ୍ର କୁହନ୍ତି। ମେଡିକାଲ ସାଇନ୍ସ, ମେଡିକାଲ ସାଇନ୍ସକୁ ଓଡ଼ିଆରେ ଚିକିତ୍ସା ବିଜ୍ଞାନ କୁହନ୍ତି। ବାୟୋଲୋଜି, ବାୟୋଲୋଜିକୁ ଓଡ଼ିଆରେ ଜୀବବିଜ୍ଞାନ କୁହନ୍ତି। କେମିଷ୍ଟ୍ରି, କେମିଷ୍ଟ୍ରିକୁ ଓଡ଼ିଆରେ ରସାୟନ ବିଜ୍ଞାନ କୁହନ୍ତି। ଫିଜିକ୍ସ, ଫିଜିକ୍ସକୁ ଓଡ଼ିଆରେ ଭୌତିକ ବିଜ୍ଞାନ କୁହନ୍ତି। ଓସିନୋଗ୍ରାଫି, ଓସିନୋଗ୍ରାଫିକୁ ଓଡ଼ିଆରେ ସମୁଦ୍ର ବିଜ୍ଞାନ କୁହନ୍ତି। ଏରୋସ୍ପେସ୍ ସାଇନ୍ସ, ଏରୋସ୍ପେସ୍ ସାଇନ୍ସକୁ ଓଡ଼ିଆରେ ଯାନ ବିଜ୍ଞାନ କୁହନ୍ତି। ଷ୍ଟାଟିଷ୍ଟିକ୍ସ, ଷ୍ଟାଟିଷ୍ଟିକ୍ସକୁ ଓଡ଼ିଆରେ ପରିସଂଖ୍ୟାନ କୁହନ୍ତି। ଜିଓଲୋଜି, ଜିଓଲୋଜିକୁ ଓଡ଼ିଆରେ ଭୂତତ୍ତ୍ୱ କୁହନ୍ତି। ବଟାନି, ବଟାନିକୁ ଓଡ଼ିଆରେ ଉଦ୍ଭିଦ ବିଜ୍ଞାନ କୁହନ୍ତି। ଜୁଲୋଜି, ଜୁଲୋଜିକୁ ଓଡ଼ିଆରେ ପ୍ରାଣୀ ବିଜ୍ଞାନ କୁହନ୍ତି। ହାଇଡ୍ରୋଲୋଜି, ହାଇଡ୍ରୋଲୋଜିକୁ ଓଡ଼ିଆରେ ଜଳ ବିଜ୍ଞାନ କୁହନ୍ତି। ସୋସିଓଲୋଜି, ସୋସିଓଲୋଜିକୁ ଓଡ଼ିଆରେ ସମାଜତତ୍ତ୍ୱ କୁହନ୍ତି। ମାଇଥୋଲୋଜି, ମାଇଥୋଲୋଜିକୁ ଓଡ଼ିଆରେ ପୁରାଣ କୁହନ୍ତି। ଆନ୍ଥ୍ରୋପୋଲୋଜି, ଆନ୍ଥ୍ରୋପୋଲୋଜିକୁ ଓଡ଼ିଆରେ ମାନବଶାସ୍ତ୍ର କୁହନ୍ତି। ମାଇକ୍ରୋବାୟୋଲୋଜି, ମାଇକ୍ରୋବାୟୋଲୋଜିକୁ ଓଡ଼ିଆରେ ସୂକ୍ଷ୍ମ ଜୀବବିଜ୍ଞାନ କୁହନ୍ତି। ମିନେରାଲ ସାଇନ୍ସ, ମିନେରାଲ ସାଇନ୍ସକୁ ଓଡ଼ିଆରେ ଖଣିଜ ବିଜ୍ଞାନ କୁହନ୍ତି। ଟେକ୍ସଟାଇଲ ଟେକ୍ନୋଲୋଜି, ଟେକ୍ସଟାଇଲ ଟେକ୍ନୋଲୋଜିକୁ ଓଡ଼ିଆରେ ବସ୍ତ୍ର ପ୍ରଯୁକ୍ତିବିଦ୍ୟା କୁହନ୍ତି। ଟେଲିକମ୍ୟୁନିକେସନ୍, ଟେଲିକମ୍ୟୁନିକେସନକୁ ଓଡ଼ିଆରେ ଦୂରସଞ୍ଚାର ବିଜ୍ଞାନ କୁହନ୍ତି। ଫାର୍ମିଂ ସାଇନ୍ସ, ଫାର୍ମିଂ ସାଇନ୍ସକୁ ଓଡ଼ିଆରେ ଚାଷୀ ବିଜ୍ଞାନ କୁହନ୍ତି। ସ୍ପୋର୍ଟସ ସାଇନ୍ସ, ସ୍ପୋର୍ଟସ ସାଇନ୍ସକୁ ଓଡ଼ିଆରେ କ୍ରୀଡ଼ା ବିଜ୍ଞାନ କୁହନ୍ତି। ସ୍ପେସ୍ ସାଇନ୍ସ, ସ୍ପେସ୍ ସାଇନ୍ସକୁ ଓଡ଼ିଆରେ ଅନ୍ତରୀକ୍ଷ ବିଜ୍ଞାନ କୁହନ୍ତି। ଆଷ୍ଟ୍ରୋନୋମି, ଆଷ୍ଟ୍ରୋନୋମିକୁ ଓଡ଼ିଆରେ ଜ୍ୟୋତିଷ ଶାସ୍ତ୍ର କୁହନ୍ତି। କମର୍ସ, କମର୍ସକୁ ଓଡ଼ିଆରେ ବାଣିଜ୍ୟ ଅଧ୍ୟୟନ କୁହନ୍ତି। ଜର୍ଣ୍ଣାଲିଜିମ୍, ଜର୍ଣ୍ଣାଲିଜିମକୁ ଓଡ଼ିଆରେ ସାମ୍ବାଦିକତା କୁହନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଆରେ ବିପତ୍ତି ପରିଚାଳନା କୁହନ୍ତି। କ୍ରିମିନୋଲୋଜି, କ୍ରିମିନୋଲୋଜିକୁ ଓଡ଼ିଆରେ ଅପରାଧ ବିଜ୍ଞାନ କୁହନ୍ତି। ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସକୁ ଓଡ଼ିଆରେ ଜୀବବିଜ୍ଞାନ କୁହନ୍ତି। ଜିଓମେଟ୍ରି, ଜିଓମେଟ୍ରିକୁ ଓଡ଼ିଆରେ ଜ୍ୟାମିତି କୁହନ୍ତି। ଆଲଜେବ୍ରା, ଆଲଜେବ୍ରାକୁ ଓଡ଼ିଆରେ ବୀଜଗଣିତ କୁହନ୍ତି। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।